ଭାଙ୍ଗିଲା ଲକ୍‌ଗେଟ୍ କବାଟ। ହେକ୍ଟର ହେକ୍ଟର ଧାନ ଚାଷ ଜମିରେ ମାଡ଼ିଗଲା ଲୁଣ ପାଣି। ଭୋଗରାଇରେ ଭାଙ୍ଗିଲା ଇଂରେଜ ଅମଳର ନିର୍ମିତ ଓଡ଼ିଶା କୋଷ୍ଟ କେନାଲର 3 ନମ୍ବର ରେଞ୍ଜ ଲକ୍‌ଗେଟ୍ କବାଟ। ଦୀର୍ଘ ବର୍ଷ ହେଲା ଏହି କବାଟ ବିପଦଜନକ ଅବସ୍ଥାରେ ରହିଥିବା ବେଳେ ଜଳସମ୍ପଦ ବିଭାଗ ଦାୟିତ୍ୱହୀନତା ପାଇଁ ଏହା ଲୁଣ ପାଣିରେ ଜୁଆର ମାଡ଼ରେ ଭାଙ୍ଗି ଯାଇଛି। ଫଳରେ ପାର୍ଶ୍ୱବର୍ତ୍ତୀ ହଜାର ହଜାର ହେକ୍ଟର ରବି ଧାନ ଚାଷ ଜମିରେ ଲୁଣ ପାଣି ପ୍ରବେଶ କରି ବିପର୍ଯ୍ୟସ୍ତ ଅବସ୍ଥା ସୃଷ୍ଟି ହୋଇଛି। ଏହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ନଦୀ ସଂଯୋଗ ପାର୍ଶ୍ୱରେ ଥିବା କବାଟକୁ ମରାମତି କରିବା ପାଇଁ ବାରମ୍ବାର ଚେଷ୍ଟା କରି ବିଫଳ ହେବା ପରେ କବାଟ ପାର୍ଶ୍ୱରେ ବାଲିବସ୍ତା ପକାଇ ଏହାକୁ ବନ୍ଦ କରାଯାଇଥିଲା। ତେବେ ଗତ 2020 ମସିହାରେ ଜଳସମ୍ପଦ ବିଭାଗର ଜୋବ୍ରାସ୍ଥିତ ମେକାନିକାଲ ଡିଭିଜନର ଏହାର ଦାୟିତ୍ୱ ନେବା ସହ ଏହି କବାଟକୁ ଖୋଲି ମରାମତି କାର୍ଯ୍ୟ କରିଥିଲେ ମଧ୍ୟ ଏହି ସମିତି ବିପଦଜନକ ଅବସ୍ଥାରେ ରହିଥିଲା। ସ୍ଥାନୀୟ ଜଳସମ୍ପଦ ବିଭାଗ ଭୋଗରାଇ ଡିଭିଜନ ପକ୍ଷରୁ ଏହାକୁ ଆପଦ ପରିଚାଳନା କରାଯାଉଥିଲା ବେଳେ ପ୍ରାୟ 11ଟା ସମୟରେ ଲୁଣପାଣି ଜୁଆର ମାଡ଼ରେ ଏହା ଭାଙ୍ଗି ଯାଇଥିଲା। ଅନେକ ଗାଁର ହଜାର ହଜାର ହେକ୍ଟର ଚାଷ ଜମିକୁ ଲୁଣ ପାଣି ପ୍ରବେଶ କରିଛି। ଏହାସହ ପ୍ରାୟ 11ଟି ପଞ୍ଚାୟତର ପାଣି ପମ୍ପ ଲୁଣ ପାଣିରେ କ୍ଷତିଗ୍ରସ୍ତ ହୋଇଛି। ଏହାକୁ ନେଇ ସ୍ଥାନୀୟ ଚାଷୀମାନଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।